ପ୍ରଜାତନ୍ତ୍ର ପ୍ରଚାର ସମିତି ପରିବାର ପକ୍ଷରୁ କଟକ ବିହାରୀବାଗ ବିଷ୍ଣୁ ମଣ୍ଡପରେ ପ୍ରଜାତନ୍ତ୍ରର ୭୯ତମ ଜନ୍ମବାର୍ଷିକୀ ପାଳନ ହୋଇଛି। ଦେଶ ସ୍ୱାଧୀନତାର ପୂର୍ବରୁ 1947 ମସିହା ଅଗଷ୍ଟ 8 ତାରିଖ ଦିନ ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା କଟକରୁ ପ୍ରଜାତନ୍ତ୍ର ଆତ୍ମପ୍ରକାଶ କରିଥିଲା, ଯାହା ଚଳିତ ବର୍ଷ 79 ବର୍ଷରେ ପାଦ ଦେଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ଦାସ ବେନୁହୁର ଯୋଗଦେଇ କହିଛନ୍ତି, ସାହିତ୍ୟ, ସଂସ୍କୃତି ଏବଂ ରାଜନୈତିକ କ୍ଷେତ୍ରରେ ପ୍ରଜାତନ୍ତ୍ର ବିପ୍ଳବ ସୃଷ୍ଟି କରିଛି। ପ୍ରଜାତନ୍ତ୍ରରୁ ଆଧୁନିକ ଓଡ଼ିଶା ନିର୍ମାଣର ନକ୍ସା ପ୍ରସ୍ତୁତ କରାଯାଇଥିଲା। ସେହିପରି ପ୍ରଜାତନ୍ତ୍ର ପ୍ରଚାର ସମିତିର ଅଧ୍ୟକ୍ଷ ତଥା ସାଂସଦ ଭର୍ତ୍ତୃହରି ମହତାବ ସ୍ୱାଗତ ଭାଷଣରେ ଡକ୍ଟର ମହତାବଙ୍କ ସାମାଜିକ ରାଜନୈତିକ ସଂଘର୍ଷମୟ ଜୀବନ ଏବଂ ପ୍ରଜାତନ୍ତ୍ର ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ସୃଷ୍ଟି ହୋଇଥିବା କହିଛନ୍ତି। ଏ ଅବସରରେ ଗାଁ ମଜଲିସର ପଞ୍ଚଦଶ ସଂସ୍କରଣ ଉନ୍ମୋଚନ କରାଯାଇଛି।
79 ବର୍ଷରେ ପ୍ରଜାତନ୍ତ୍ର ପହଞ୍ଚିଛି। ଶୁଭେଚ୍ଛୁମାନଙ୍କ ଗହଣରେ ଆଜି ତାର ବାର୍ଷିକ ଉତ୍ସବ ପାଳନ ହେଇଛି। ଆମେ ଏ କାର୍ଯ୍ୟକ୍ରମଟି ପ୍ରଜାତନ୍ତ୍ରର 50ତମ ଜୟନ୍ତୀ ପରଠାରୁ ହିଁ ପାଳନ କରି ଆସୁଛନ୍ତି। ଇଏ ଆଉ ଏକ ବିବିଧ କାର୍ଯ୍ୟକ୍ରମ ରହିଛି। ବିଷୁବ ମିଳନ ପରେ ଇଏ ଏକ କାର୍ଯ୍ୟକ୍ରମ ପ୍ରଜାତନ୍ତ୍ର ପ୍ରଚାର ସମିତିର।